ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ପାବନ କ୍ଷେତ୍ରର ସିଂହଦ୍ୱାରକୁ ସ୍ୱାଗତ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଅପ୍ରାକୃତ ଲୀଳା, ଯାହାଙ୍କୁ ଦର୍ଶନ କଲେ ବାସ୍ତବରେ ସମସ୍ତ ଦୁଃଖ ହରଣ ହେଇଯାଏ। ନବୈ ଯାଚେ ରାଜ୍ୟಂ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥ ପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭଗବାନ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ସେ ନୟନ ପଥରଗାମୀ ପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ବିଶେଷ ଭାବରେ ଆସିଥାନ୍ତି। ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି, ବିଶେଷ ଭାବରେ ମହାନ ବିଧି, ଏ ବିଧିବିଧାନ ଅନ୍ୟତ୍ର କେଉଁଠି ଦେଖିବାକୁ ମିଳେ ନାହିଁ। ପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ ମହାନ କ୍ଷେତ୍ର ରଥତ୍ରୟ ଆପଣମାନେ ଦେଖୁଛନ୍ତି। ସିଂହଦ୍ୱାର ଠାରୁ ଅନତି ଦୂରରେ ବଡ଼ଦାଣ୍ଡରେ ସେଇ ରଥତ୍ରୟ ପ୍ରସ୍ତୁତି ହେଇଗଲେଣି। ରଥପଥ ଜଗନ୍ନାଥ ମହାପ୍ରଭୁଙ୍କର ଏକାକାର ହେଲାଣି। ରଥର ଚତୁଃପାର୍ଶ୍ୱରେ ମଧ୍ୟ ବାଡ଼ ଲାଗିଗଲାଣି, କାରଣ ସମ୍ପୂର୍ଣ୍ଣ ଭାବରେ ରଥ ପ୍ରସ୍ତୁତି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ମଣ୍ଡଣୀ ମଧ୍ୟ ରଥମାନଙ୍କରେ ପଡ଼ିଗଲାଣି। ଯଦିଚ କେବଳ ଦେବୀ ମା ସୁଭଦ୍ରାଙ୍କର ରଥର ମଣ୍ଡଣୀ ହେଉଛନ୍ତି ପଡ଼ିନାହିଁ, ଆଉ ଦୁଇଟି ରଥରେ ମଣ୍ଡଣୀ ମଧ୍ୟ ହେଉଛନ୍ତି ପଡ଼ି ସାରିଲାଣି। ମହାପ୍ରଭୁଙ୍କର ରଥ ଏବଂ ବଡ଼ବାଡ଼ ସାନ୍ତଙ୍କର ରଥ, ରଥର ପାର୍ଶ୍ୱ ଦେବତା ମାନେ ମଧ୍ୟ ଚଳଚଞ୍ଚଳ ହେଲେଣି, କାରଣ ପ୍ରତ୍ୟେକ ପାର୍ଶ୍ୱ ଦେବତା ବଡ଼ଦାଣ୍ଡରେ ଆପଣମାନେ ଯେଉଁ ତିନି ରଥକୁ ଦେଖୁଛନ୍ତି, ତା ଭିତରେ ଏ ତିନି ରଥର ପାର୍ଶ୍ୱ ଦେବତା ମାନେ ମଧ୍ୟ ଚଳଚଞ୍ଚଳ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ପାର୍ଶ୍ୱ ଦେବତାମାନଙ୍କର ଦୃଶ୍ୟ ମଧ୍ୟ ଆସୁଛି। ନନ୍ଦିଘୋଷ, ଦର୍ପଦଳନ ଏବଂ ତାଳଧ୍ୱଜ ଏ ରଥତ୍ରୟ ବିଶେଷ ଭାବରେ ଚୂଡ଼ାନ୍ତ ହେଉଛନ୍ତି। ରଥର କାର୍ଯ୍ୟ ଚୂଡ଼ାନ୍ତ ହୋଇସାରିଛି ପ୍ରାୟତଃ ସମସ୍ତ ହେଉଛି ରଥର ବିଧି ବ୍ୟବସ୍ଥା ଅନୁସାରେ। ରଥର ଆମେ ଦେଖୁଛେ, ହେଉଛି ରଥର ବ୍ରେକ୍। ଆଗରେ ଯେଉଁ ରଥ ରହିଛି, କାରଣ ଗଡ଼ିଲା ବେଳରେ ତାର ବ୍ରେକ୍ ସବୁ ଥାଏ, ସେଇ ଅନୁସାରେ ମହାପ୍ରଭୁଙ୍କର ସେଇ ରଥ ସୁନ୍ଦର ଭାବରେ ଯାହାକି ସେ ବ୍ରେକ୍ ମାଧ୍ୟମରେ ରଥ ଚାଲିବ। ଆଉ ବିଶେଷ ଭାବରେ ଆପଣମାନେ ଦେଖିବେ, କାଲି ସବୁ ରଥ ଗୁଡ଼ିକ ଓଲଟାରେ ଟଣା ହେବ, କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥର ପ୍ରଭା ଗୁଡ଼ିକ ସେପଟକୁ ଥାଏ, ଆଗପଟକୁ, ତେଣୁ କାଲି ପଛୁଆ ରଥ ଆସିବ। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥ, ତାପରେ ପରେ ହେଉଛନ୍ତି ଦେବୀ ସୁଭଦ୍ରାଙ୍କର ଏବଂ ଭଗବାନ ବଳରାମଙ୍କର। ଯେଉଁ କ୍ରମ ଅନୁସାରେ ମହାପ୍ରଭୁଙ୍କର ରଥତ୍ରୟ ନିର୍ମାଣ ହୋଇଛନ୍ତି, ସେ ରଥ ସୁନ୍ଦର ଭାବରେ ମହାପ୍ରଭୁଙ୍କର ମଧ୍ୟ ସିଂହଦ୍ୱାରରେ ଆସି ପହଞ୍ଚିବେ। ବା ରଙ୍ଗ ଚାରିଆଡ଼େ ମଧ୍ୟ ରଥ ଗୁଡ଼ିକର ରଙ୍ଗ ଯାହାକି ହଳଦିଆ ଏବଂ ନାଲି ବର୍ଣ୍ଣରେ ବିଶେଷ ଭାବରେ ସେ ମଣ୍ଡଣୀ ଠାରୁ ଆରମ୍ଭ କରି ରଥର ଆବରଣ, ଶୁଆ, ଦଧିନଉତି ଏଗୁଡ଼ିକ ସବୁଗୁଡ଼ିକ ମଧ୍ୟ ରଥ ଉପରେ ବିଶେଷ ଭାବରେ ଶୋଭା ପାଇଲାଣି, କାରଣ କେବଳ ମହାପ୍ରଭୁଙ୍କର ଆଜ୍ଞାମାଳକୁ ଅପେକ୍ଷା କରିଛନ୍ତି ରଥମାନେ। ରଥତ୍ରୟ ଏଭଳି ଭୁବନ ବିଦିତ ପ୍ରସିଦ୍ଧ ଘୋଷଯାତ୍ରା, ଯେଉଁ ଘୋଷଯାତ୍ରା ଅନ୍ୟତ୍ର କେଉଁଠି ଦେଖିବାକୁ ମିଳେ ନାହିଁ। ମହାପ୍ରଭୁ କାଳିଆ ସାନ୍ତଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ଘୋଷଯାତ୍ରାର ବିଧି ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ରଥତ୍ରୟ ବିଶେଷ ଭାବରେ ଯେଉଁ ଆମର ପ୍ରତ୍ୟେକ ରଥର ଯେଉଁମାନେ ସମ୍ପୃକ୍ତ ସେବକମାନେ, କାରଣ ରଥର ବଢ଼େଇ ଠାରୁ ଆରମ୍ଭ କରି ବିଶେଷ ଭାବରେ ରଥ ଅମିନ ଏବଂ ହେଉଛନ୍ତି ରଥର ଭୋଇ, ରଥର ବିଶେଷତଃ ଯେଉଁମାନେ ହେଉଛନ୍ତି ଓଝା ମହାରଣା, ରୂପକାର, ଚିତ୍ରକାର, ଏ ପ୍ରତ୍ୟେକ ହେଉଛନ୍ତି ମହାପ୍ରଭୁଙ୍କର ଯେତେ ସବୁ ମହା ରଥଯାତ୍ରା ଏବଂ ରଥ ନିର୍ମାଣ ସହିତ ସମ୍ପୃକ୍ତ ସେବକମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେ ତ୍ରୟ ରଥକୁ ବିଧି ଅନୁସାରେ ମଧ୍ୟ ହେଉଛନ୍ତି ବଡ଼ଦାଣ୍ଡରେ ସେ ରଥ ଠିଆ ହେଇଗଲେଣି। କେବଳ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେ ଆଜ୍ଞାମାଳକୁ। ଯେତେବେଳେ କାଳିଆ ସାନ୍ତେ ଆସନ୍ତାକାଲି ପ୍ରଭୁଙ୍କର ନବଯୌବନ ଦର୍ଶନ, ଅଗଣିତ ଦର୍ଶକ ବନ୍ଧୁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିବେ। ତେଣୁ ଆପଣମାନେ ଆମର ସିଧା ପ୍ରସାରଣ ମାଧ୍ୟମରେ ଶ୍ରୀକ୍ଷେତ୍ରରୁ ଦେଖୁଛନ୍ତି ପ୍ରଭୁଙ୍କର ଇଏ ନନ୍ଦିଘୋଷ ରଥ, କଦଳୀ ଗଛ, ମାଛ, ଯାହାକି ଆପଣମାନେ ସଦ୍ୟମ ମତ୍ସ୍ୟମ ଘୃତମ ବା ଦଧିମଧୁ ରଜତମ କାଞ୍ଚନମ ଶୁକ୍ଳ ଧାନ୍ୟମ। ତେଣୁ ମଙ୍ଗଳ ପଦାର୍ଥରେ କଦଳୀ ବୃକ୍ଷ ଥାଏ, ମାଛ ମଧ୍ୟ ମଙ୍ଗଳ ପଦାର୍ଥରେ ଥାଏ। ସେଥିପାଇଁ ପିତ୍ତଳରେ ସ୍ୱତନ୍ତ୍ର ମତ୍ସ୍ୟ ମାଛ ମଧ୍ୟ ରଥରେ ଶୋଭା ପାଉଛି। ଏବଂ ଏତତ୍ ବ୍ୟତୀତ ହେଉଛନ୍ତି ବିଶେଷ ଭାବରେ ହେଉଛନ୍ତି ରାହୁ ମୁଣ୍ଡ ମଧ୍ୟ ରଥରେ ରହିଛି। ତେଣୁ ଏଗୁଡ଼ିକ ମଧ୍ୟ ସ୍ଥାନିତ ହେଇଗଲେଣି, କାରଣ ରଥତ୍ରୟ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ଯେହେତୁ, କାରଣ ଏହାର କିଛି ଆପଣ ଦେଖିବେ ଫରକ ନାହିଁ। ଗତ ବର୍ଷ ଯେଭଳି ଭାବରେ ରଥ ଥିଲା, ଏ ବର୍ଷ ମଧ୍ୟ ସେଇଭଳି ଭାବରେ ରଥ ମଧ୍ୟ ଠିଆ ହେଇଗଲାଣି। ତେଣୁ ବଡ଼ ଦାଣ୍ଡରେ ତିନି ରଥ। ବିଶେଷ ଭାବରେ ଆଜିର କଥା, ଆଉ ଗୋଟିଏ କଥା ଥିଲା ଆମର ଶ୍ରୀମନ୍ଦିର ଜାଣିବା କଥା ଆଜି, ଯାହାକି ନିଉଛାଳି। ନିଉଛାଳି କହିଲେ ହେଉଛନ୍ତି ମହାପ୍ରଭୁଙ୍କର ଯେତେବେଳେ ରାଜନୀତି ବା ଗଜପତି ମହାରାଜ ସେବା କରିଥାନ୍ତି, ଏ ସମୟରେ ଗୋଟିଏ ନିଉଛାଳି ଶବ୍ଦ ବିଶେଷ ଶୁଣିବାକୁ ମିଳେ। ତେଣୁ ନିଉଛାଳି କହିଲେ ସମର୍ପଣ ଭାବରେ ଗୋଟିଏ ଗାମୁଛା ଅଛି, କାରଣ ସେ ଗାମୁଛା ସ୍ୱତନ୍ତ୍ର ଭାବରେ ତଳେ ପଡ଼ିବ ପ୍ରଭୁଙ୍କ ପାଦପଦ୍ମରେ ପଡ଼ି। ଯେହେତୁ ଗଜପତି ମହାରାଜଙ୍କର ମସ୍ତକ ତଳେ ଲାଗେ ନାହିଁ, ତେଣୁ ଗଜପତି ମହାରାଜ ଯେତେବେଳେ ସମର୍ପଣ ହେଇ ପ୍ରଭୁଙ୍କ ପାଖରେ ଦଣ୍ଡ ପ୍ରଣାମ କରିବା ପରେ ନିଉଛାଳି ହୁଅନ୍ତି। ଅର୍ଥାତ ଦଣ୍ଡ ପ୍ରଣାମ କରିବେ ସମର୍ପିତ ଭାବରେ ପ୍ରଭୁଙ୍କର ପଦାରବିନ୍ଦରେ ତାଙ୍କର ସେ ହେଉଛନ୍ତି ନିଜର ଭକ୍ତିର ଅର୍ଘ୍ୟକୁ ସମର୍ପିତ କରିବେ। ସେଥିପାଇଁ ଗୋଟିଏ ଗାମୁଛାର ଆବଶ୍ୟକ ପଡ଼େ, ସେ ଗାମୁଛାକୁ ମଧ୍ୟ ନିଉଛାଳି କୁହାଯାଏ। ତେଣୁ ଯେହେତୁ ଗଜପତି ମହାରାଜ ହେଉଛନ୍ତି ଚଳନ୍ତି ବିଷ୍ଣୁ, ସେଥିପାଇଁ ଚଳନ୍ତି ବିଷ୍ଣୁ ଯେହେତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସଂସ୍କୃତିରେ ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କର ସମ୍ମାନ ସ୍ୱତନ୍ତ୍ର, ସେଇ ଦୃଷ୍ଟିରୁ ଦଣ୍ଡ ପ୍ରଣାମ ପରେ ନିଉଛାଳି ହେଇଥାନ୍ତି ଯାହାକି ଗଜପତି ମହାରାଜ। ସେ ନିଉଛାଳି ଯେଉଁଠି ଗୋଟେ ଗାମୁଛାକୁ ବୁଝାଯାଏ, ସେଠି ଗାମୁଛା ତଳେ ପଡ଼ିବ ଏବଂ ନତମସ୍ତକ ହେଇ ପ୍ରଭୁଙ୍କ ପାଖରେ ସମର୍ପିତ ହେବେ। ଏଇ ପ୍ରକାରର ସେ ସମୟ, ସେ ଗାମୁଛାକୁ ମଧ୍ୟ ଶ୍ରୀମନ୍ଦିର ଭାଷାରେ ନିଉଛାଳି ମଧ୍ୟ କୁହାଯାଏ। ଯାଉ ଆମେ ସେ ସମ୍ପର୍କରେ ତ ଜାଣିଲେ, ତେବେ ବିଶେଷ ଭାବରେ ପ୍ରଭୁଙ୍କର ସେଇ ଦେବସ୍ନାନ ମଣ୍ଡପ ଆଜି ବି ମଧ୍ୟ ଶୂନ୍ୟ। କାରଣ ଯେଉଁ ମଣ୍ଡପରେ ମହାପ୍ରଭୁ 108 ଗଡ଼ୁରେ ସ୍ନାନ କରି ବିଶେଷ ଭାବରେ ଜ୍ୱର ପ୍ରଭୁଙ୍କୁ ହେଇଥିଲା, ତେଣୁ ଜ୍ୱରରେ ମହାପ୍ରଭୁ ପ୍ରପୀଡ଼ିତ ହେଇ ବିଶେଷ ଭାବରେ ମହାପ୍ରଭୁଙ୍କର 15 ଦିନ ବ୍ୟାପୀ ଅଣସର ଗୃହରେ ପ୍ରଭୁ ରହିଲେ। ରାତି ପାଇଲେ ନବଯୌବନ ଦର୍ଶନ। ଦର୍ଶକ ବନ୍ଧୁ, ବିଶେଷ ଭାବରେ ଭକ୍ତମାନଙ୍କର ମଧ୍ୟ ଶ୍ରୀକ୍ଷେତ୍ରରେ ଭିଡ଼ ଲାଗିଲାଣି, କାରଣ ପ୍ରଭୁଙ୍କର ନବଯୌବନ ଦର୍ଶନ କରିବା ପାଇଁ ରଥ ଯେହେତୁ ଆଉ ଗୋଟେ ଦିନ ପରେ ରଥଯାତ୍ରା ବିଶେଷ ଭାବରେ, ଯାହାକି ଆଉ 2 ଦିନର ଅପେକ୍ଷା ଆମେ କହିବା, କାରଣ ଆଜି ଦିନଟା ବି ଗଲାଣି, କେବଳ କାଲି ଦିନଟା, ଏ ରାତି ପାଇଲେ ଆଉ ଗୋଟେ ଦିନ। ତେଣୁ ବିଶେଷ ଭାବରେ ଗୋଟେ ଦିନ ପରେ ରଥଯାତ୍ରା ଦେଖିବା ଆମର ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ତେଣୁ ଏ ଚଳିତ ମାସର ଆଉ ଗୋଟିଏ ଦିନ ପରେ ଯାହା ଏ ରଥଯାତ୍ରାର ସିଧା ପ୍ରସାରଣ ଆପଣମାନେ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିରେ ଦେଖିପାରିବେ। ଏତତ ବ୍ୟତୀତ ଆମେ ବଡ଼ ସୁନ୍ଦର ଦୃଶ୍ୟ ଆସୁଛି ଜୟ ଜଗନ୍ନାଥ ଟିଭିର ପରଦାରେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଶ୍ରୀ କ୍ଷେତ୍ରର ଏ ଅପୂର୍ବ ଦୃଶ୍ୟ, ଯେଉଁ ଦୃଶ୍ୟ କି ମହାପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ରହିଛି, ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଯାହା ଆମର ବ୍ୟବସ୍ଥା, ସେ ବ୍ୟବସ୍ଥା ମଧ୍ୟ ହେଉଛି ସ୍ୱତନ୍ତ୍ର। ଏବଂ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଇଏ ହେଉଛନ୍ତି ମହାନ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଯେହେତୁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେବେ ଭକ୍ତମାନେ ନିଶ୍ଚିତ ଭାବରେ। ସେଥିପାଇଁ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଲୀଳା ହେଉଛି ସ୍ୱତନ୍ତ୍ର। ଏବେ ଶ୍ରୀକ୍ଷେତ୍ର ଆସ୍ତେ ଆସ୍ତେ ଚଳଚଞ୍ଚଳ ହେଲାଣି। ଭଗବାନଙ୍କର ଶ୍ରୀକ୍ଷେତ୍ରରେ ଯେହେତୁ ବିଶେଷ ଭାବରେ ଭିଡ଼ ଲାଗିଛି, ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭିଡ଼ ଲାଗିବା ଆରମ୍ଭ ହୋଇଗଲାଣି। ସେଥିପାଇଁ ମହାପ୍ରଭୁ ବିଶେଷତଃ ଯେଉଁ ପାବନ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି, ଏ ବିଧିବିଧାନ ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ମହାପ୍ରଭୁଙ୍କର ବିଧିବିଧାନ ଅନୁସାରେ ପ୍ରଭୁଙ୍କର ମହାପ୍ରଭୁ ଯେତେ ଲୀଳା କରନ୍ତି, ଏଠି ତ ବୈକୁଣ୍ଠର ଲୀଳା ପ୍ରଭୁ କରୁଛନ୍ତି। ରାତି ପାଇଲେ ଦର୍ଶନ ଦେବେ। ପଟି ଦିଅଙ୍କର ଦର୍ଶନ ଆଜି ଆମେ କରୁଛେ, କିନ୍ତୁ ରାତି ପାଇଲା ପରେ ଶ୍ରୀଜୀଉମାନଙ୍କର ଦର୍ଶନ ଭକ୍ତମାନେ ପାଇବେ ନବଯୌବନରେ ଉପରେ। କାରଣ ପ୍ରଭୁଙ୍କର ନବଯୌବନ ବେଶ ବୋଲି ମଧ୍ୟ କୁହାଯାଏ। କାରଣ ନବଯୌବନ ରୂପ ଯାହା ଯଥା ପୂର୍ବମ ତଥା ପରମ ନ୍ୟାୟରେ ମହାପ୍ରଭୁଙ୍କର ନବଯୌବନ ରୂପ ଦର୍ଶନ ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ହେଉଛନ୍ତି କଲ୍ୟାଣ କରିବ, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ଏ ନିଶ୍ଚିତ ମହାନ। ବିଶେଷତଃ ଆପଣମାନେ ଦେଖୁଛନ୍ତି ଜଗନ୍ନାଥଙ୍କ ରଥ ନନ୍ଦିଘୋଷ, ହରିହର ପଣ୍ଡୁ ନୃସିଂହ ଗିରି ଗୋବର୍ଦ୍ଧନଧାରୀ ରାବଣ ଛତ୍ରଭଙ୍ଗ ଚିନ୍ତାମଣି କୃଷ୍ଣ ନାରାୟଣ ମଧୁସୂଦନ ଲକ୍ଷ୍ମଣ ପଞ୍ଚମୁଖୀ ମହାବୀର ଏବଂ ବିଶେଷ ଭାବରେ ଇଏ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କ ରଥ ନନ୍ଦିଘୋଷର ଦେବତାମାନେ। ଏବଂ ଦେବୀ ସୁଭଦ୍ରାଙ୍କ ରଥ ଦର୍ପଦଳନ ବିମଳା ମଙ୍ଗଳା ବାରାହୀ ଭଦ୍ରକାଳୀ ଜୟ ଦୁର୍ଗା ଉମା ମତାନ୍ତରେ ବନଦୁର୍ଗା କାତ୍ୟାୟନୀ ହରଚଣ୍ଡୀ ରାମଚଣ୍ଡୀ। ସୁଭଦ୍ରାଙ୍କ ରଥ ଦର୍ପଦଳନ ରଥ, ବଳଭଦ୍ରଙ୍କ ରଥ ତାଳଧ୍ୱଜ ପ୍ରଳମ୍ବାରୀ ମହାଦେବ ବାଇଶିଭୁଜ ନୃସିଂହ ବଳରାମ ନଟବର ଗଣେଶ ଅଙ୍ଗଦ ନାଟାମ୍ବର ଷଡ଼ାନନ କାର୍ତ୍ତିକେଶ୍ୱର ମଧୁକୈଟଭ ଓ ଅନନ୍ତ ବାସୁଦେବ। ଏଇଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶେଷତଃ ଯିଏକି ଲୀଳା କରୁଛନ୍ତି ପ୍ରଭୁ, କାରଣ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଦେବତାମାନଙ୍କୁ ମଧ୍ୟ ଅଗୋଚର। ତେବେ ବଡ଼ଦାଣ୍ଡରେ ସେଇ ତିନି ରଥ ଆମେ ଦେଖୁଛେ। ପ୍ରଭୁଙ୍କର ଅତୀବ ମହାନ ସମୟ, କାରଣ ରାତି ପାଇଲେ ନବଯୌବନ ଦର୍ଶନ, ଘୋଷଯାତ୍ରାକୁ ଆଉ ଗୋଟେ ଦିନ ବାକି ରହିଲା। ଚଳଚଞ୍ଚଳ ହେଲାଣି ଶ୍ରୀକ୍ଷେତ୍ର, ରଥ ପଥ ଜଗନ୍ନାଥ ସମସ୍ତେ ଆନନ୍ଦିତ। କାରଣ ମହାପ୍ରଭୁ ମଧ୍ୟ ଆଉ ଚିନ୍ତା କଲେଣି ଯେ ରହିପାରିବି ନାହିଁ, କାରଣ ମୋ ଭକ୍ତ ମୋତେ ଖୋଜିଲେଣି, ମୋ ପିଲାମାନେ ମୋତେ ଖୋଜିଲେଣି, ତେଣୁ ମୁଁ ନିଶ୍ଚୟ ଦର୍ଶନ ଦେବି, ନିଶ୍ଚୟ ଦର୍ଶନ ଦେବି। ପ୍ରଭୁ ରାତି ପାଇଲେ ପଟି ଦିଅଁ ଅପସାରିତ ହେଇ ଶ୍ରୀ ବିଗ୍ରହମାନଙ୍କର ଦର୍ଶନ ହେବ ନିଶ୍ଚିତ ଭାବରେ। ସେଇ ଅପୂର୍ବ ଦର୍ଶନକୁ ଆମେ ଅପେକ୍ଷା କରିଛେ। ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ମହାନ ଯେଉଁ ଲୀଳା, ସେ ଲୀଳାକୁ ପ୍ରକୃତରେ ଆମେ ମହାପ୍ରଭୁଙ୍କର କ'ଣ ବା ଜାଣିବା। ନବୈ ଯାଚେ ରାଜ୍ୟಂ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥ ପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭଗବାନଙ୍କର ପବିତ୍ର ପାବନ କ୍ଷେତ୍ରରେ ବିଶେଷ ଭାବରେ ସେଇ ରଥତ୍ରୟ ଗୋଟିଏ ପରେ ଗୋଟିଏ ରଥ ଦେଖାଯାଉଛି। ଆପଣମାନେ ଦେଖୁଛନ୍ତି ପ୍ରଭୁ ଜଗନ୍ନାଥଙ୍କ ରଥ ମଧ୍ୟ, ଯାହାକି ହେଉଛନ୍ତି ରକ୍ତ ପୀତର ଆବରଣ ମଧ୍ୟରେ ପାର୍ଶ୍ୱ ଦେବତା ମାନେ ମଧ୍ୟ ସ୍ଥାନିତ ହେଇଗଲେଣି। 16 ଚକ ମଧ୍ୟ ସଜାଗ, ଗୋଟିଏ ଆନନ୍ଦର ପରିବେଶ। ଉର୍ଦ୍ଧ୍ୱ ଦେଶରେ ଶୁକମାନେ ମଧ୍ୟ ସେମାନେ ହେଉଛନ୍ତି ସ୍ତୁତି କରିବା ଆରମ୍ଭ କଲେଣି, କାରଣ ମହାପ୍ରଭୁଙ୍କର ରଥ ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଯାହାକି ସେ ଜଗନ୍ନାଥଙ୍କର ରଥ ନନ୍ଦିଘୋଷ, ହରିହର, ପଣ୍ଡୁ ନୃସିଂହ, ଯାହାକୁ ଗିରି ଗୋବର୍ଦ୍ଧନଧାରୀ ଏବଂ ରାବଣ ଛତ୍ରଭଙ୍ଗ, ଚିନ୍ତାମଣି କୃଷ୍ଣ, ନାରାୟଣ, ମଧୁସୂଦନ, ଲକ୍ଷ୍ମଣ ଏବଂ ପଞ୍ଚମୁଖୀ ମହାବୀର, ଏଭଳି ଭାବରେ ଏ ନବପାର୍ଶ୍ୱ ଦେବତା ରଥରେ ସ୍ଥାନିତ ହୋଇଛନ୍ତି। ଆପଣମାନେ ଦେଖୁଛନ୍ତି ପ୍ରତ୍ୟେକ ଦ୍ୱାରରେ ଦୁଇଟି ଲେଖାଏଁ ମଧ୍ୟ କଦଳୀ ବୃକ୍ଷ, କଦଳୀ ଗଛ ରହିଛି। ଏ ଶୁଭ ହେଉଛନ୍ତି ରଥର ଶୁଭ ହୋଇଥାଏ। ଆମେ ଯେଭଳି ଭାବରେ ମାଙ୍ଗଳିକ କାର୍ଯ୍ୟ ଯେତେବେଳେ କରେ, ବିବିଧ ପ୍ରକାର ମାଙ୍ଗଳିକ କାର୍ଯ୍ୟରେ ଯଜ୍ଞ ପ୍ରତିଷ୍ଠା ଇତ୍ୟାଦି ଘର ପୂଜା ବେଳରେ ଆମେ ମଧ୍ୟ କଦଳୀ ଗଛ ବାନ୍ଧିଥାଏ, ସେଇଭଳି ଭାବରେ ପ୍ରଭୁଙ୍କର ମଧ୍ୟ କଦଳୀ ବୃକ୍ଷର ସେଇ ଅପୂର୍ବ ପ୍ରକାରର ହେଉଛନ୍ତି, ଯାହାକି ଧାତବୀୟ ପଦାର୍ଥରେ କଦଳୀ ବୃକ୍ଷ କରାଯାଇ ପ୍ରଭୁଙ୍କର ରଥରେ ସ୍ଥାନିତ ହେଇଛି। ତେଣୁ ଇଏ ବଡ଼ ଅପୂର୍ବ ହେଉଛନ୍ତି ନିଶ୍ଚିତ ଭାବରେ ସମୟ। ଏଥିରେ ହେଉଛନ୍ତି ରଥକୁ ଦର୍ଶନ କଲେ ପ୍ରକୃତରେ କଲ୍ୟାଣ ହେବ, କାରଣ ମହାପ୍ରଭୁଙ୍କର ତିନୋଟି ରଥ ସୁନ୍ଦର ଭାବରେ ଅତୀବ କମନୀୟ ଭାବରେ ବଡ଼ ଦାଣ୍ଡରେ ଶୋଭା ପାଇଲାଣି। ମହାପ୍ରଭୁଙ୍କୁ କେବଳ ସେ ରଥ ନ ହେଉଛନ୍ତି କେତେବେଳରେ ଆସିବ, କାରଣ ରଥ ଯେଉଁ ସ୍ଥାନରେ ଅଛନ୍ତି, ରଥ ଖଳାରେ ରଥ ତିନୋଟି ରଥ ଅଛନ୍ତି। ଆସନ୍ତାକାଲି ସେ ଆଜ୍ଞାମାଳ ପାଇଲେ ବିଶେଷ ଭାବରେ ରଥ ଆସିବ। ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପବିତ୍ର ରଥ ନିଶ୍ଚିତ ଭାବରେ ତିନୋଟି ଯାକ ରଥ ଚଳଚଞ୍ଚଳ ହେଲାଣି। ତେବେ ଯାଉ, ଆଜିର ଜାଣିବା କଥା ଆମେ ଜାଣିଯିବା ନିଶ୍ଚିତ, କାରଣ ଏ ତ ରଥପଥ ଜଗନ୍ନାଥ ସମସ୍ତେ ଏକାକାର। ତା ଭିତରେ ବିଶେଷତଃ ଆଜିର ମଧ୍ୟ ଜାଣିବା କଥା ଆମେ ଟିକେ ଜାଣିଯିବା। ତେଣୁ ସେଇ କଥା ଯାହା ରହିଛି, ଆଜିର କଥା ହେଲା ନିଉଛାଳି କ'ଣ, କାରଣ ମୁଁ ବାରମ୍ବାର ଆପଣମାନଙ୍କୁ ମଧ୍ୟ ସନ୍ଦେଶ ଦେଇଛି, ତଥାପି ଭଲ ଭାବରେ ଜାଣିବା ଦରକାର। ତେଣୁ ମହାପ୍ରଭୁଙ୍କର ନିଉଛାଳି ଗୋଟେ ଶବ୍ଦ ରହିଛି ଶ୍ରୀମନ୍ଦିରର ଭାଷାରେ। ତେଣୁ ଆଜିର ଜାଣିବା କଥାରେ ସେଇ ପବିତ୍ର କଥାକୁ ବୁଝିବା କ'ଣ ନା, ଯେତେବେଳେ ଶ୍ରୀ ଗଜପତି ମହାରାଜ ମହାପ୍ରଭୁଙ୍କର ସେବା କରନ୍ତି, କାରଣ ରଥ ଉପରେ ଆପଣମାନେ ଦେଖିବେ ବା ସ୍ନାନ ମଣ୍ଡପରେ ଯେତେବେଳେ ଗଜପତି ମହାରାଜଙ୍କର ଛେରା ପହଁରା ସେବା କରାଯାଏ, ସେ ସମୟରେ ଗୋଟିଏ ଶବ୍ଦ ଆସେ ଯେ ହେଉଛନ୍ତି ଦଣ୍ଡ ପ୍ରଣାମ ଏବଂ ତାପରେ ପରେ ନିଉଛାଳି। ତେଣୁ ନିଉଛାଳି ଶବ୍ଦଟି ହେଉଛି ଶ୍ରୀମନ୍ଦିର ଶବ୍ଦ ବିଶେଷ ଭାବରେ, କାରଣ ଶ୍ରୀମନ୍ଦିରର ଅନେକ ଶବ୍ଦ ମଧ୍ୟରେ ନିଉଛାଳି ଶବ୍ଦଟି ରହିଛି ଏବଂ ଯାହାକି ବିଶେଷତଃ ନିଉଛାଳି କହିଲେ ଯୋଡ଼ିଏ ଗାମୁଛାକୁ ବୁଝାଯାଏ, କାରଣ ଯୋଡ଼ିଏ ଗାମୁଛା ଯାହାକୁ ହେଉଛନ୍ତି ଦଣ୍ଡ ପ୍ରଣାମ କରି ନିଉଛାଳି ତାପରେ ହେଉଛି କରାଯାଏ। ରଥ ଛେରା ପହଁରା ସମୟରେ, ଅନ୍ୟାନ୍ୟ ସମୟରେ ମଧ୍ୟ ନିଉଛାଳି ଶବ୍ଦ ବ୍ୟବହାର ରହିଛି। ତେବେ ଗଜପତି ମହାରାଜ ଯେତେବେଳେ ଦଣ୍ଡ ପ୍ରଣାମ କରି ନିଉଛାଳି ହୁଅନ୍ତି, ନିଉଛାଳି ମାନେ ଭଗବାନଙ୍କ ସହିତ ପାଖରେ ସମର୍ପିତ ହେବେ। କେମିତି ନା ଯୋଡ଼ିଏ ଗାମୁଛା ପ୍ରଭୁଙ୍କର ହେଉଛନ୍ତି ପାଦ ପଦ୍ମରେ ପକାଯାଏ ଏବଂ କାରଣ ଗଜପତି ମହାରାଜଙ୍କର ଶ୍ରୀମସ୍ତକ ଭୂମିରେ ଲାଗିବ ନାହିଁ।
କାରଣ ତେବେ କ'ଣ ହେବ ନା, ସେ ହେଉଛନ୍ତି ଚଳନ୍ତି ବିଷ୍ଣୁ। ସେଥିପାଇଁ ଯୋଡ଼ିଏ ଗାମୁଛା ପକାଯାଇ ତାପରେ ହେଉଛନ୍ତି ଗଜପତି ମହାରାଜ ନତମସ୍ତକ ହେଇ ପ୍ରଭୁଙ୍କୁ ସମର୍ପିତ ହୁଅନ୍ତି ଦଣ୍ଡ ପ୍ରଣାମ ପରେ। ତେଣୁ ତାକୁ ନିଉଛାଳି କୁହାଯାଏ। ସେଇ ସମୟର ରୀତିନୀତି ଏବଂ ସେ ଗାମୁଛା ଏ ସବୁର ସମାହାରଟି ହେଉଛନ୍ତି ନିଉଛାଳି ଶ୍ରୀମନ୍ଦିର ଭାଷା ଅନୁସାରେ। ତେବେ ଯାହା ହେଉ, ଆମେ ଏଇ ଶବ୍ଦଟି ବିଶେଷ ଭାବରେ ପ୍ରତ୍ୟେକ ହେଉଛନ୍ତି ଯେତେବେଳେ ଗଜପତି ମହାରାଜ ଛେରା ପହଁରା କରନ୍ତି ରଥତ୍ରୟରେ, ହୁଏତ ଶ୍ରୀଗୁଣ୍ଡିଚା ଯାତ୍ରାରେ ହେଉ ବା ସ୍ନାନ ମଣ୍ଡପରେ ହୁଅନ୍ତୁ ବା ବାହୁଡ଼ା ଯାତ୍ରାରେ ହୁଅନ୍ତୁ, ଯେଉଁ ସମୟରେ ଗଜପତି ମହାରାଜଙ୍କର ସେବା ରହିଛି ସେ ସମୟରେ ଇଏ ଶବ୍ଦଟି ଆସେ, ନିଉଛାଳି ଶବ୍ଦ। ଏବଂ ନେତ୍ର ଉତ୍ସବ ନୀତି ବଢ଼ିଲା ପରେ ପୂଜା ପଣ୍ଡା ପତିମହାପାତ୍ର ମୁଦିରସ୍ତ ମଧ୍ୟ ତିନି ବାଡ଼ରେ ବନ୍ଦାପନା କରିବା ପରେ ମୁଦିରସ୍ତ ମଧ୍ୟ ହେଉଛନ୍ତି ଗଜପତି ମହାରାଜଙ୍କର ପ୍ରତିନିଧି ଭାବରେ ମଧ୍ୟ ସେ ନିଉଛାଳି ହୁଅନ୍ତି। କାରଣ ଯେତେବେଳେ ଗଜପତି ମହାରାଜ ଯେଉଁ ସେବାରେ ନଥିବେ ସେଠି ମୁଦିରସ୍ତ କରିବେ ତାଙ୍କ ପ୍ରତିନିଧି ଭାବରେ। ତେଣୁ ଏଗୁଡ଼ିକ ମଧ୍ୟ ଅଛି। ତେବେ ଯାହା ହେଉ, ଆମେ ଯୋଡ଼ିଏ ଗାମୁଛା ସ୍ୱତନ୍ତ୍ର ଭାବରେ ଶ୍ରୀପାଦ ପଦ୍ମରେ ସମର୍ପିତ କରି ନିଜକୁ ନିଜେ ସମର୍ପିତ ହେବା ହେଉଛି ନିଉଛାଳି ଶ୍ରୀମନ୍ଦିର ଭାଷାରେ। ଜାଣିଲେ ଆଜିର ବିଶେଷ ଭାବରେ ଯାହାକି ଶ୍ରୀମନ୍ଦିରର ଜାଣିବା କଥାରେ ନିଉଛାଳି ସମ୍ପର୍କରେ। ଏତଦ ବ୍ୟତୀତ ଆମେ ସିଂହଦ୍ୱାର ଏବେ ବି ମଧ୍ୟ ଦେଖୁଛେ, ପ୍ରଭୁଙ୍କର ପବିତ୍ର ସିଂହଦ୍ୱାର, ଯେଉଁ ସିଂହଦ୍ୱାରରେ ଚାରିଆଡ଼େ ମଧ୍ୟ ଭକ୍ତମାନଙ୍କର ଗୋଟିଏ ଅପୂର୍ବ ପ୍ରକାର ହେଉଛନ୍ତି ବାତାବରଣ ସୃଷ୍ଟି ହେଇଛି। କାରଣ ଏ ବାତାବରଣ ଏଇଥିପାଇଁ ଯେ ରାତି ପାଇଲେ ନବଯୌବନ ଦର୍ଶନ, ତେଣୁ ସମସ୍ତେ ସଜାଗ ହେଇଗଲେଣି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ହେଉଛି ଶ୍ରୀମନ୍ଦିର ପ୍ରଶାସନ ଏବଂ ସମସ୍ତ ସେବକ ବନ୍ଧୁମାନେ ମହାପ୍ରଭୁଙ୍କର ଯେହେତୁ ଘୋଷଯାତ୍ରା ନିକଟେଇ ଗଲାଣି, ଗୋଟେ ଦିନ ପରେ ଘୋଷଯାତ୍ରା, ଯେହେତୁ ପ୍ରଭୁଙ୍କ ଶ୍ରୀମନ୍ଦିରରୁ ବାହାରି ଯାହାକି ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବେ, ଯାହା ମହାପ୍ରଭୁଙ୍କର ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସେଥିପାଇଁ ପ୍ରତ୍ୟେକ ଭକ୍ତ ଶ୍ରୀକ୍ଷେତ୍ରରେ ପହଞ୍ଚିଲେଣି ଏବଂ ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ ହେଲାଣି। ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ପ୍ରତ୍ୟେକ ବିଧି ବ୍ୟବସ୍ଥାରେ ଯେଉଁ ହେଉଛନ୍ତି ବିଧିବିଧାନ ରହିଛି, କାରଣ ଏଠି ମନ ଇଚ୍ଛା କିଛି କରାଯାଏ ନାହିଁ ମହାପ୍ରଭୁଙ୍କର। କାରଣ ପ୍ରତ୍ୟେକ ଗୁଡ଼ିକ ହେଉଛନ୍ତି ଯାହାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯାହା ପୂର୍ବରୁ ବିଧିବିଧାନ ରହିଛି ସେଇ ଅନୁସାରେ ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ରୀତିନୀତି ପାଳନ କରାଯାଇଥାଏ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ରାତି ପାଇଲେ ଦର୍ଶନ ଦେବେ, ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ବିଶେଷ ଭାବରେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ରହିଛି ସେ ଭିତରେ ଅନସର ଘରର ଆଜି ହେଉଛନ୍ତି ମହାପ୍ରଭୁଙ୍କର ଉଭା ଅମାବାସ୍ୟା। ତେଣୁ ଇଏ ଉଭା ଅମାବାସ୍ୟାରେ, କାରଣ ଉଭା ଅମାବାସ୍ୟା ଯେହେତୁ ରହିଛି ଆଷାଢ଼ ମାସର ଏଇ ଆଜିର ଅମାବାସ୍ୟା, ଏ ଅମାବାସ୍ୟାରେ ମହାପ୍ରଭୁଙ୍କର ବିଶେଷ ଭାବରେ ନାରାୟଣ ବିଜେ କରନ୍ତି ନାହିଁ। କାରଣ କେବଳ ଏଇ ଅମାବାସ୍ୟାଟି ଛାଡ଼ି ଅନ୍ୟାନ୍ୟ ପ୍ରତ୍ୟେକ ଅମାବାସ୍ୟାରେ ନାରାୟଣ ସମୁଦ୍ରକୁ ବିଜେ କରିଥାନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ କ୍ଷେତ୍ରରେ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା, କାରଣ ତାଙ୍କ ହେଉଛନ୍ତି ଲୀଳାକୁ ଆମେ ବୁଝିପାରିବା ନାହିଁ। ସେ ଭଗବାନଙ୍କର ଲୀଳା ଏଠି ଯେହେତୁ ସେ ଚତୁର୍ଯୁଗର ଲୀଳା କରୁଛନ୍ତି, କାରଣ ସତ୍ୟ, ତ୍ରେତୟା, ଦ୍ୱାପର ଏ ତିନି ଯୁଗର ଲୀଳାକୁ ମହାପ୍ରଭୁ ଏ କ୍ଷେତ୍ରରେ କରିଥାନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଯିଏକି ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। କାରଣ ନୀଳାଚଳ ଧାମ ସକଳ ତୀର୍ଥଙ୍କର ଇଏ ହେଉଛି ଆଳୟ, ଯେଉଁ ସ୍ଥାନରେ ପ୍ରତ୍ୟେକ ଭକ୍ତଟିଏ ଆସି ତାର ମହାପ୍ରଭୁଙ୍କୁ ଏଠି ଦର୍ଶନ କରି ଅନ୍ତରାତ୍ମାର ଗଭୀରତମ ପ୍ରଦେଶରୁ ଯାହା ତାର ରହିଛି ପ୍ରଭୁଙ୍କୁ ସେ ଜଣେଇଥାଏ ଏବଂ ଏତତ ବ୍ୟତୀତ ପ୍ରଭୁଙ୍କର କୃପା ଲାଭ କରି ମହାପ୍ରଭୁଙ୍କର ମଧ୍ୟ ସାନ୍ନିଧ୍ୟ ଲାଭ କରେ। ଇଏ ହେଉଛି ପ୍ରତ୍ୟେକ ମାନବର। ଆପଣମାନେ ଦେଖୁଛନ୍ତି ବିଭିନ୍ନ ସ୍ଥାନ ତା ଭିତରେ, ଯାହାକି ଭେଟ ମଣ୍ଡପ, ଚାହାଣୀ ମଣ୍ଡପ ଏବଂ ପ୍ରଭୁଙ୍କର ଗୋଟିଏ ପାର୍ଶ୍ୱରେ ଦେଖାଯାଉଛି ତୋରଣ ଲକ୍ଷ୍ମୀ, କାରଣ ଲକ୍ଷ୍ମୀଙ୍କର ମଧ୍ୟ ଆମେ ଦର୍ଶନ କରୁଛେ। ଯାସା ପଦ୍ମା ସନସ୍ଥାମ ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭରଣବିତା ଶୁଭ୍ର ବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦିବ୍ୟై ଗଜେନ୍ଦ୍ରై ମଣିଗଣ ଖଚିତೈ ସ୍ନାପିତା ହେମ କୁମ୍ଭେ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୋଗତା। ତେଣୁ ସର୍ବମଙ୍ଗଳମୟୀ ମା ହେଉଛନ୍ତି ଲକ୍ଷ୍ମୀ ନିଶ୍ଚିତ ଭାବରେ। ତେଣୁ ଶ୍ରୀକ୍ଷେତ୍ରରେ ସେଇ ମହାଲକ୍ଷ୍ମୀ କୁହାଯାଏ, ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଭଗବାନ ମହାଲକ୍ଷ୍ମୀ ନିଶ୍ଚିତ ଭାବରେ ସେ ମଧ୍ୟ କୃପାର ଦୃଷ୍ଟିରେ ହେଉଛନ୍ତି, ଆମମାନଙ୍କୁ ଦୃଷ୍ଟିପାତ କରୁଛନ୍ତି ଏବଂ ବିଶେଷତଃ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ର, ଏ ମହାନ କ୍ଷେତ୍ର, ଯେଉଁ କ୍ଷେତ୍ର କି ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ, ଭଗବାନଙ୍କର ନିତ୍ୟ ବୃନ୍ଦାବନରେ ଲୀଳା ଲାଗିଛି, ଯେଉଁ ଲୀଳା ଆମେ ଜାଣିପାରୁନଥାଏ। ପ୍ରଭୁଙ୍କର ଲୀଳାକୁ ଆମେ ବା କ'ଣ ବୁଝିବା? ସେଥିପାଇଁ ଭଗବତୀ ମହାଲକ୍ଷ୍ମୀ ମଧ୍ୟ ଚାହିଁ ବସିଲେଣି ଯେ ଆସନ୍ତାକାଲି ଯେହେତୁ ଶ୍ରୀକ୍ଷେତ୍ରରେ ନବଯୌବନ ଦର୍ଶନ ଅନୁଷ୍ଠିତ ହେବ, ସେଥିପାଇଁ ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ, ବିଶେଷ ଭାବରେ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ବିଶେଷତଃ ଅପେକ୍ଷା କଲେଣି। ପ୍ରଭୁ ସେଇ କେତେବେଳେ ଅପଲକ ନୟନରେ ଭଗବାନ କାଳିଆ ସାନ୍ତେ କେତେବେଳେ ଟିକେ ଦର୍ଶନ ଦେବେ ନିଶ୍ଚିତ ଭାବରେ। ତେଣୁ ସେଇ ଦର୍ଶନକୁ ସମସ୍ତଙ୍କର ଅପେକ୍ଷା। ମହାପ୍ରଭୁ ବିଶେଷତଃ ଶ୍ରୀ ଠାକୁର, ଯାହାଙ୍କର ଦର୍ଶନରେ ମନୁଷ୍ୟର ଅନ୍ତରାତ୍ମା ତୃପ୍ତ ହୋଇଯାଇଥାଏ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ହେଉଛି ମହାନ। ତେଣୁ ଜଗନ୍ନାଥଙ୍କର ଲୀଳାକୁ କିଏ ବା ବୁଝିବ? ଭଗବାନଙ୍କର ଲୀଳାକୁ ଶେଷ ପର୍ଯ୍ୟାୟରେ ଏବେ ହେଉଛନ୍ତି ପ୍ରତ୍ୟେକ ରଥର କାର୍ଯ୍ୟ ବଢ଼ିଛି, କାରଣ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଏ ଯେଉଁ ସମୟ, ଏ ସମୟ ବିଶେଷ ଭାବରେ ପ୍ରଭୁଙ୍କର ଯେହେତୁ ଶ୍ରୀକ୍ଷେତ୍ରରେ ଘୋଷଯାତ୍ରାର ଅପୂର୍ବ ସମୟ, ସେଥିପାଇଁ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ଏ ଆନନ୍ଦର ବାତାବରଣ ମଧ୍ୟରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିଶେଷତଃ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିଲେଣି, କାରଣ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେଲାଣି ନିଶ୍ଚିତ ଭାବରେ। ଭଗବାନଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ କ୍ଷେତ୍ରରେ ଯେତେ ଯାହା ଆପଣମାନେ ଦେଖିବେ, ଶ୍ରୀକ୍ଷେତ୍ରରେ କୌଣସି ପ୍ରକାରରେ ବିଶେଷତଃ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ କ୍ଷେତ୍ରକୁ ଖାଲି ପହଞ୍ଚିଗଲେ ମଧ୍ୟ ପୁଣ୍ୟ ହୁଏ, କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିଶେଷ ଭାବରେ ଯେତେ ସବୁ ବିଧିବିଧାନ ରହିଛି, ଏ ବିଧିବିଧାନ ହେଉଛି ସ୍ୱତନ୍ତ୍ର। ଆଜି ଆପଣମାନେ ଦେଖୁଛନ୍ତି, ଏବେ ଆମେ ଦେବୀ ସୁଭଦ୍ରାଙ୍କର ରଥଟି ଦେଖୁଛେ। ଏ ହେଉଛି ଦର୍ପ ଦଳନ ରଥ।
ଯାହାକି ଅନ୍ୟ ନାମ ହେଉଛି ପଦ୍ମଧ୍ୱଜ। ଉର୍ଦ୍ଧ୍ୱ ମାର୍ଗରେ ଯେଉଁମାନେ ବିଶେଷତଃ ହେଉଛନ୍ତି ମା ଭଗବତୀ ସୁଭଦ୍ରାଙ୍କର ସେ ମଣ୍ଡଣୀ ପଡ଼ିବା ପାଇଁ ବ୍ୟବସ୍ଥା କରାଯାଉଛି, କାରଣ ଦୁଇଟି ରଥରେ ମଣ୍ଡଣୀ ପଡ଼ିସାରିଲାଣି। କେବଳ ସୁଭଦ୍ରାଙ୍କ ରଥର ଉପର ଆବରଣ ସେ ମଣ୍ଡଣୀ ନିଶ୍ଚିତ ଭାବରେ ପଡ଼ିବ, କାରଣ ଆଉ ଦୁଇଟି ରଥର ମଣ୍ଡଣୀ ପଡ଼ିସାରିଛି। ଭଗବତୀ ସୁଭଦ୍ରା ଦେବୀଙ୍କର ମଣ୍ଡଣୀ ପଡ଼ିଲେ ଆମେ ଜାଣିପାରିବା ଯେ ତିନୋଟି ଯାକ ରଥ ଚୂଡ଼ାନ୍ତ ପର୍ଯ୍ୟାୟରେ ମଣ୍ଡଣୀ ପଡ଼ିଗଲାଣି। ଏବଂ ବିଶେଷତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଘୋଷଯାତ୍ରାର ଆଉ ଗୋଟିଏ ଦିନ ମାତ୍ର ବାକି ରହିଲା। ଆପଣମାନେ ମଧ୍ୟ ଆସନ୍ତାକାଲି ନବଯୌବନ ଦର୍ଶନ ବିଶେଷ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବେ। ଏବଂ ଆମେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ବିଶେଷତଃ ପତିତପାବନ ନାରାୟଣଙ୍କର ମଧ୍ୟ ସେଇ ପ୍ରାତକାଳରୁ ଦର୍ଶନ କରିବା। ଭକ୍ତମାନେ ଦୂର ଦୂରାନ୍ତରେ ରହି ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ ମଧ୍ୟ କରିବେ। ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେତେ ସବୁ ବିଧିବିଧାନ ରୀତିନୀତି ରହିଛି, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଅନ୍ୟତ୍ର କେଉଁଠି ନାହିଁ, ଏ ଲୀଳା ଅନ୍ୟତ୍ର କେଉଁଠି ମଧ୍ୟ ହେଇପାରିବ ନାହିଁ। ସେଥିପାଇଁ ମୂଳ କ୍ଷେତ୍ର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର। ତେଣୁ ପୁରୁଷୋତ୍ତମାକ୍ଷ ମହତ କ୍ଷେତ୍ରମ ପରମ ପାବନମ ଆଉ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀଶ ମାନୁଷ ଲୀଳୟା, ଯେଉଁ କ୍ଷେତ୍ରରେ ମଣିଷ ଲୀଳା ଭଗବାନ କରିଥାନ୍ତି, ଆଜି ସେଇ ମଣିଷ ଲୀଳା ମାଧ୍ୟମରେ ମହାପ୍ରଭୁଙ୍କର ପ୍ରତ୍ୟେକ ରୀତିନୀତି ଯାତ୍ରା ଚାଲିଛି। ସେ ପାଖରେ ଯୋଡ଼ିଏ ରଥର ଆବରଣ ପଡ଼ି ସାରିଛି, ଆଉ ଗୋଟିଏ ରଥ ଯାହାକି ମହାପ୍ରଭୁଙ୍କର ସେଇ ଅପୂର୍ବ ରଥ ଦର୍ପ ଦଳନ ରଥ, ତାର ଆବରଣ ଏବେ କାର୍ଯ୍ୟ ଆରମ୍ଭ ହେଲାଣି, ନିଶ୍ଚିତ ଭାବରେ ପଡ଼ିବ। ତେଣୁ ଏଇ ରଥଟି ଆବରଣ ପଡ଼ିଗଲା ପରେ ସମ୍ପୂର୍ଣ୍ଣ ଭାବରେ ଯାହାକି ତ୍ରୟ ରଥର ଆବରଣ ସମ୍ପୂର୍ଣ୍ଣ ଭାବରେ ପଡ଼ିଯାଏ। ତେଣୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରତ୍ୟେକ କାର୍ଯ୍ୟ ପହଞ୍ଚିଛି। ଆପଣମାନେ ଦେଖୁଛନ୍ତି ସମ୍ପୃକ୍ତ ସେବକମାନେ ମହାପ୍ରଭୁଙ୍କର ଦରଜୀମାନଙ୍କ ଦ୍ୱାରା ହେଇଥିବା ରଥାବରଣ କୁହାଯାଏ, କାରଣ ଦରଜୀ ସେବକମାନେ ସ୍ୱତନ୍ତ୍ର ଭାବରେ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ସେଇ ତିନୋଟି ଯାକ ରଥର ମଣ୍ଡଣୀକୁ ସବୁ ପ୍ରସ୍ତୁତ କରିଥାନ୍ତି। ତେଣୁ ଦର୍ପଦଳନ ରଥର ମଣ୍ଡଣୀ ଏବେ ପଡ଼ୁଛି, କାରଣ ଅନ୍ୟ ଦୁଇଟି ରଥର ମଣ୍ଡଣୀ ସମ୍ପୂର୍ଣ୍ଣ ପଡ଼ି ସାରିଛି। ଯେହେତୁ କେବଳ ଦର୍ପଦଳନ ରଥର ମଣ୍ଡଣୀ ପଡ଼ିବା ଯେହେତୁ ହେଉଛନ୍ତି ବାକି ଥିଲା, ସେ ମଣ୍ଡଣୀ ପଡ଼ୁଛି। ପଡ଼ିବା ପରେ ବିଶେଷ ଭାବରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ସବୁ ଯାହାକି ହେଉଛନ୍ତି ରୀତିନୀତି ଅନୁସାରେ ରାତି ପାଇଲା ପରେ ପ୍ରଭୁଙ୍କର ନବଯୌବନ ଦର୍ଶନ ହେବ ଏବଂ ନବଯୌବନ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଅପେକ୍ଷା କଲେଣି। ଶ୍ରୀକ୍ଷେତ୍ରରେ ଚାରିଆଡ଼ୁ ଭକ୍ତମାନଙ୍କର ମଧ୍ୟ ଗୋଟିଏ ଅପୂର୍ବ ସ୍ରୋତ ଛୁଟିଲାଣି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀକ୍ଷେତ୍ର ବିଶେଷ ଭାବରେ ସମ୍ପୂର୍ଣ୍ଣ ଚଳଚଞ୍ଚଳ, ମହାପ୍ରଭୁଙ୍କର ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ ଏବଂ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ଉତ୍ସବ ମୁଖର ହେଲାଣି। ଏଭଳି ଉତ୍ସବ ଆଉ ଅନ୍ୟତ୍ର କେଉଁଠି ନାହିଁ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା, ଏ ଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଦେଖିବେ, ଅନ୍ୟତ୍ର ପ୍ରତ୍ୟେକ ଜାଗାରେ ରଥଯାତ୍ରା ଅନୁଷ୍ଠିତ ହେଲାଣି, କିନ୍ତୁ ଏଭଳି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନ୍ୟତ୍ର କେଉଁଠି ନାହିଁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ। ରାତି ପାଇଲେ ନବଯୌବନ ଦର୍ଶନ, ଗୋଟେ ଦିନ ପରେ ଘୋଷଯାତ୍ରା। ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଏଥିରେ ସନ୍ଦେହ ନାହିଁ। ମହାପ୍ରଭୁଙ୍କର ହେଉଛନ୍ତି ଇଏ କ୍ଷେତ୍ର। ଏ କ୍ଷେତ୍ରରେ ବିଶେଷତଃ ଯେତେ ସବୁ ହେଉଛନ୍ତି ରୀତିନୀତି ରହିଛି, ଇଏ ରୀତିନୀତି ଗୁଡ଼ାକ ଆପଣମାନେ ଦେଖିବେ, ପ୍ରତ୍ୟେକ ରୀତିନୀତି ବିଧିବିଧାନ ଅନୁସାରେ ହୁଏ, କାରଣ ମନକୁ ମନ କିଛି କେହି କରିପାରିବେ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ଯେଉଁଦିନ ଯାହା ହେବା କଥା ତିଥି ଅନୁସାରେ ହେବ, ଯେଉଁ କାର୍ଯ୍ୟ ଯେତେବେଳେ ଯାହା କରାଯାଏ ତାହା ମଧ୍ୟ ବିଧି ଅନୁସାରେ ହୁଏ। ତେଣୁ ରଥତ୍ରୟ ଆମେ ଏବେ ଦେଖୁଛେ ଦିବ୍ୟ ରଥ, ଯେଉଁ ରଥ ଯାତ୍ରା ଆମର ହେଉଛି ଅପୂର୍ବ। ଆଉ 2 ଦିନର ବାକି ମଧ୍ୟରେ, ଯାହାକି ମଝିରେ ରହିଲା ଗୋଟେ ଦିନ, ଆସନ୍ତାକାଲି ନବଯୌବନ ଦର୍ଶନ, ପରଦିନ ରଥଯାତ୍ରା। ରଥ ଚଞ୍ଚଳ, ଚାରିଆଡ଼େ ଗୋଟେ ଭକ୍ତ ଗହଳି ଧରିଲାଣି। ସିଂହଦ୍ୱାର ଠାରୁ ଅନତି ଦୂରରେ ରଥ ଖୋଳା ପାଖରେ ଯାହାକି ମହାପ୍ରଭୁଙ୍କର ହେଉଛନ୍ତି ବିଶେଷତଃ ସେଇ ରଥତ୍ରୟ ସମ୍ପୂର୍ଣ୍ଣ ଚୂଡ଼ାନ୍ତ ପର୍ଯ୍ୟାୟରେ ନିର୍ମାଣ ପ୍ରକ୍ରିୟା ସରିଛି। ରଥ ଆବରଣ ଯେହେତୁ ପଡ଼ିଲାଣି, ଏହାର ଅର୍ଥ ରଥର ଉର୍ଦ୍ଧ୍ୱ କାର୍ଯ୍ୟ ସବୁ ବଢ଼ି ସାରିଛି। କେବଳ ଆସନ୍ତାକାଲି ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ନେତ୍ରୋତ୍ସବ ଏବଂ ରଥକୁ ଆଜ୍ଞାମାଳ ବିଜେ ହେବ। ରଥକୁ ଆଜ୍ଞାମାଳ ବିଜେ ହେଲେ ମହାପ୍ରଭୁଙ୍କର ରଥତ୍ରୟ ମଧ୍ୟ, ଯାହାକି ରଥ ଖଳାରୁ ସିଂହଦ୍ୱାରକୁ ରଥତ୍ରୟ ଆସିବେ। ତେଣୁ ସେଇ ସମୟ ଆସ୍ତେ ଆସ୍ତେ ନିଶ୍ଚିତ ନିକଟେଇଲାଣି। ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା, ସେଥିପାଇଁ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ଏ ନୀଳାଚଳ ଧାମ, ନୀଳାଚଳ ଧାମରେ ବିଶେଷ ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକ ରୀତିନୀତି ଗୁଡ଼ିକ ହେଉଛନ୍ତି ବିଧିବିଧାନ ଅନୁସାରେ ହେଇଥାଏ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେତେ ସବୁ ଆମର ବିଧି ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥା ହେଉଛି ଅନନ୍ୟ ବ୍ୟବସ୍ଥା। ଏଥିପାଇଁ କାରଣ ମହାପ୍ରଭୁଙ୍କର ଏ ବ୍ୟବସ୍ଥା ଅନ୍ୟତ୍ର କେଉଁଠି ନାହିଁ। ଯଦିଚ ପ୍ରାୟତଃ ଅନେକ ସ୍ଥାନରେ ରଥଯାତ୍ରା ହେଲାଣି, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ରଥଯାତ୍ରାର ଯେଉଁ ନିଆରା ବ୍ୟବସ୍ଥା, ଏହା ଆଉ କେଉଁଠି ଦେଖିବାକୁ ମିଳେ ନାହିଁ। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା, ଏ ଲୀଳା ହେଉଛି ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ ପ୍ରଭୁଙ୍କର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେତେ ସବୁ ବିଧିବିଧାନ ରହିଛି, ସେ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର କାର୍ଯ୍ୟ କରାଯାଏ। ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ମା ଭଗବତୀ ଦେବୀ ସୁଭଦ୍ରାଙ୍କ ରଥର ମଧ୍ୟ ହେଉଛନ୍ତି ଆବରଣ ପଡ଼ୁଛି, ଯାହାକୁ ମଣ୍ଡଣୀ କୁହାଯାଏ, ରଥ ମଣ୍ଡଣୀ, ସେ ମଧ୍ୟ ପଡ଼ି ଚାଲିଛି। ଏବଂ ବିଶେଷତଃ ମହାପ୍ରଭୁଙ୍କର ଗୋଟିଏ ଆନନ୍ଦର ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁଙ୍କୁ ଯେତେ ସବୁ ବିଧିବିଧାନ ରହିଛି, ସେ ବିଧିବିଧାନ ହେଉଛି ସ୍ୱତନ୍ତ୍ର। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କର ଏ ମହାନ ବ୍ୟବସ୍ଥା, କାରଣ ଏ ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର। ଏଥିପାଇଁ ମହାପ୍ରଭୁଙ୍କର ଟିକେ କୃପା ପାଇବା ଉଦ୍ଦେଶ୍ୟରେ ଭକ୍ତ ପଳେଇ ଆସିଥାନ୍ତି। ଆପଣମାନେ ଦେଖୁଛନ୍ତି ସେଇ ରଥ ଆବରଣ ପଡ଼ିବାରେ କାର୍ଯ୍ୟ ଆରମ୍ଭ ହୋଇସାରିଛି, ଯାହାକି ଭଗବତୀ ଦେବୀ ସୁଭଦ୍ରାଙ୍କର ରଥ ଆବରଣ, ଯାହାକି କଳା ଏବଂ ନାଲି, କଳା ନାଲି ବର୍ଣ୍ଣର ରଥ ଆବରଣ। କାରଣ ଦେବୀଙ୍କର ପ୍ରିୟ ବର୍ଣ୍ଣ ହେଉଛନ୍ତି କଳା ଏବଂ ନାଲି। ଆପଣମାନେ ଦେଖନ୍ତୁ, ସେଇ ଅନୁସାରେ ଆବରଣ ପ୍ରଭୁଙ୍କର ରହିଛି। କାହିଁକି ନା ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ରୀତିନୀତି ଗୁଡ଼ିକ ପ୍ରଭୁଙ୍କର ସ୍ୱତନ୍ତ୍ର। ବଡ଼ ଠାକୁରଙ୍କର ତାଙ୍କ ନାଁ ହେଉଛି ନୀଳାମ୍ବର। ନୀଳ ଅମ୍ବର ହେଉଛନ୍ତି ତାଙ୍କର ପ୍ରିୟ। ସେଥିପାଇଁ ପ୍ରଭୁଙ୍କର ମଧ୍ୟ ରଥ ଆବରଣ ନୀଳ ଏବଂ ରକ୍ତ, ତେଣୁ ନାଲି ଏବଂ ନୀଳ ବର୍ଣ୍ଣର ଆବରଣ ପ୍ରଭୁଙ୍କର। ଏଇଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ପୀତ ବର୍ଣ୍ଣ ପ୍ରଭୁଙ୍କର ଅତୀବ ପ୍ରିୟ। ସେଥିପାଇଁ ପୀତ ବର୍ଣ୍ଣ ସହିତ ଗୋଟିଏ ଆଉ ଗୋଟିଏ ବର୍ଣ୍ଣ ରହିଛି, ଯାହାକୁ କୁହାଯାଏ ପୀତବର୍ଣ୍ଣ ସହିତ ପ୍ରଭୁଙ୍କର ରକ୍ତବର୍ଣ୍ଣ, ନାଲି ଏବଂ ହେଉଛନ୍ତି ହଳଦିଆ, ଇଏ ମଧ୍ୟ ଶୁଭକାରକ ବର୍ଣ୍ଣ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଅତୀବ ପ୍ରିୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଶ୍ରୀ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରହିଛି ମହାପ୍ରଭୁଙ୍କର ବିଧିବିଧାନ, କାରଣ ତାଙ୍କ ବିଧିବିଧାନକୁ ତ ଆମେ ଜାଣିପାରିବା ନାହିଁ। ବିଶେଷ ଭାବରେ ପ୍ରଭୁଙ୍କର ପାବନ କ୍ଷେତ୍ରରେ ନାନାବିଧ ଲୀଳା ରହିଛି, ସେ ଲୀଳା ହେଉଛି ସ୍ୱତନ୍ତ୍ର। ତେଣୁ ପ୍ରଭୁଙ୍କର ମହାନ ଲୀଳାକୁ ବିଶେଷତଃ ଯେତେ ଗୁଡ଼ିଏ ବିଧିବିଧାନ ରହିଛି ଶ୍ରୀମନ୍ଦିର ଭିତରେ, ସେଇ ଅନୁସାରେ ପ୍ରତ୍ୟେକ ନୀତିନୀତି ହେଇଥାଏ। କାରଣ ଭଗବାନଙ୍କର ମଙ୍ଗଳ ଆଳତୀ ଠାରୁ ଯେଭଳି ଭାବରେ ରାତ୍ରର ପହୁଡ଼ ପର୍ଯ୍ୟନ୍ତ ଯାହା ସବୁ ରୀତିନୀତି ଅଛି, ତାକୁ କୌଣସି ନୀତି ପରିବର୍ତ୍ତନ ହେଇପାରିବ ନାହିଁ। କେବଳ ଏତିକି ହୁଏ ଯେ ଯଦି କୌଣସି କାରଣରୁ ରାତ୍ର ପାଇଗଲା, ପ୍ରଭୁଙ୍କର ନୀତି ଚାଲିଛି, ତେବେ ଆଉ ଅନ୍ୟ ନୀତି ହେଇପାରିବ ନାହିଁ, ଖଲଲ କରାଯିବ। ଇଏ ଗୋଟିଏ ଶବ୍ଦ ଶ୍ରୀମନ୍ଦିରରେ ଅଛି ଦର୍ଶକ ବନ୍ଧୁ। ଇଏ ମଧ୍ୟ ହେଉଛି ଶ୍ରୀମନ୍ଦିରର ଗୋଟିଏ ସ୍ୱତନ୍ତ୍ର ଶବ୍ଦ, ଯାହାକୁ ଖଲଲ କରାଯାଏ ବୋଲି କୁହାଯାଏ। ଅର୍ଥାତ ସେଇଠାରୁ ନୀତି ପୁନଃ ପୁଣି ହେଉଛନ୍ତି ମଙ୍ଗଳ ଆଳତୀରୁ ଆରମ୍ଭ ହୁଏ। କୌଣସି କାରଣରୁ ଯଦି ପ୍ରଭୁଙ୍କର ବିଶେଷ ଭାବରେ ହେଉଛନ୍ତି ହେଇ ନପାରିଲା ସମ୍ପୂର୍ଣ୍ଣ ନୀତି, ରାତି ପାଇଗଲା, ତେବେ ଖଲଲ କରାଯିବ ନୀତି। ଇଏ ମଧ୍ୟ ଗୋଟିଏ କଥା ରହିଛି ଶ୍ରୀମନ୍ଦିରରେ। ଏତତ ବ୍ୟତୀତ ଆଉ ଯେତେ ସବୁ ଯାହା ବିଧିବିଧାନ ରହିଛି ଜଗନ୍ନାଥ ମହାପ୍ରଭୁଙ୍କର, ତାହା ପ୍ରତ୍ୟେକ ବିଧି ଅନୁସାରେ ହେବ। ଆଜି ଉଭା ଅମାବାସ୍ୟା, ମହାପ୍ରଭୁ ଉଭା ହେଇଥାନ୍ତି ଅନ୍ତର୍ପ୍ରଦେଶ ମଧ୍ୟରେ। ମହାପ୍ରଭୁଙ୍କର ରୀତିନୀତି ଲୀଳା ଯେଉଁ ରହୁଛି, ସେ ଲୀଳା ମଧ୍ୟରେ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। କାରଣ ଠାକୁରଙ୍କର ଲୀଳାକୁ କେହି ଜାଣିପାରନ୍ତି ନାହିଁ। ଏ କ୍ଷେତ୍ର ଏଇଥିପାଇଁ ମହାନ ପୁରୁଷୋତ୍ତମ କ୍ଷେତ୍ର। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତି ଦାରବତନୁଃ ଶ୍ରୀଶ ମାନୁଷ ଲୀଳୟା। ଯେଉଁ କ୍ଷେତ୍ରରେ ଭଗବାନ ନାରାୟଣ ମନୁଷ୍ୟ ଲୀଳା କରିଥାନ୍ତି, ଆଜି ପ୍ରଭୁ ମଧ୍ୟ ସେହି ଲୀଳା କରୁଛନ୍ତି। ଅନବସର ଗୃହରେ ମହାପ୍ରଭୁଙ୍କର ହେଉଛନ୍ତି ଲୀଳା। ଆଜିର ଦିନଟି ହେଉଛି ବିଶେଷତଃ ଅନ୍ତିମ ଦିବସ, କାରଣ ଅଣସର ସରି ସରି ଆସିଲାଣି। ଆଉ କିଛି ଘଣ୍ଟା ପରେ ଅଣସର ବଢ଼ିଯିବ ଏବଂ ପ୍ରଭୁ ନବଯୌବନ ଦର୍ଶନରେ ଦର୍ଶନ ଦେବେ ନିଶ୍ଚିତ ଭାବରେ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଅପୂର୍ବ ଯେଉଁ କ୍ଷେତ୍ର, ଏ କ୍ଷେତ୍ରରେ ବିଶେଷ ଭାବରେ ଯାହାକି ପ୍ରଭୁଙ୍କର ଦର୍ଶନ ଯିଏ କରନ୍ତି, ନିଶ୍ଚିତ ଭୂସ୍ୱର୍ଗମିତି ବିଖ୍ୟାତମ ଦେବାନାମ ଅପି ଦୁର୍ଲଭମ, ପୃଥିବୀର ସ୍ୱର୍ଗ କୁହାଯାଏ। ତେଣୁ ନୀଳଚକ୍ର ଉପରେ ବାନା ମଧ୍ୟ ଫରଫର ହୋଇ ଉଡ଼ୁଛି। ବିଶେଷ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ଅଧୀର ହେଇ ଶ୍ରୀକ୍ଷେତ୍ରକୁ ଆସିବା ଆରମ୍ଭ କଲେଣି। କାରଣ ଗୋଟେ ଦିନ ପରେ ଯେହେତୁ ଘୋଷଯାତ୍ରା, ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ପହଞ୍ଚୁଛନ୍ତି ଏବଂ ଶ୍ରୀକ୍ଷେତ୍ରକୁ ପହଞ୍ଚି ବିଶେଷ ଭାବରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ସାନ୍ନିଧ୍ୟ ଲାଭ କରି ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି, ଭଗବାନ ଯେତେବେଳେ ହେଉଛନ୍ତି ଦର୍ଶନ ଦେବା ପାଇଁ ବାହାରନ୍ତି ଦର୍ଶକ ବନ୍ଧୁ, ଯେ ବିଶେଷତଃ ମହାପ୍ରଭୁଙ୍କର କୌଣସି ଭକ୍ତ ମନ ଊଣା କରିବ ନାହିଁ। କାରଣ ମନ ଊଣା କୌଣସି ଭକ୍ତ କରନ୍ତି ନାହିଁ ପ୍ରଭୁଙ୍କର। ଏଥିପାଇଁ ଯେ ମହାପ୍ରଭୁ କୁ ଏକକାଳୀନ ସମସ୍ତେ ଦର୍ଶନ ପାଇଥାନ୍ତି। ଏଇଥିପାଇଁ ତାଙ୍କର ବିଶେଷତଃ ହେଉଛନ୍ତି ଅପଲକ ନୟନ। କାରଣ ଆମେ ଏବେ ଦେଖୁଛେ ପ୍ରାୟତଃ ପ୍ରଭୁଙ୍କର ଆଜି ନୀତିକାନ୍ତି ମଧ୍ୟ ସହଳ ଚାଲିଛି। କାରଣ ଯେହେତୁ ଆସନ୍ତାକାଲି ନବଯୌବନ ଦର୍ଶନ, ସେଥିପାଇଁ ଆଜି ନୀତି ମଧ୍ୟ ପ୍ରଭୁଙ୍କର ତ୍ୱରାନ୍ୱିତ ରହିଛି। ସନ୍ଧ୍ୟା ଧୂପ ବଢ଼ି ସାରିଲାଣି, କାରଣ ସନ୍ଧ୍ୟା ଧୂପ ପରେ ପ୍ରଭୁଙ୍କର ନିଶ୍ଚିତ ଭାବରେ ଯାହାକି ଅନ୍ୟାନ୍ୟ ସବୁ ରହିଛି କାର୍ଯ୍ୟକ୍ରମ ଶ୍ରୀମନ୍ଦିରର ବିଧି ଅନୁସାରେ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି, ଚନ୍ଦନ ଲାଗି ପରେ ଯେହେତୁ ବଡ଼ ସିଙ୍ଗାର ରହିଛି, ପ୍ରଭୁ ପଟିଦିଅଁମାନଙ୍କର ଆଜି ହେଉଛି ବଡ଼ ସିଙ୍ଗାରର ଶେଷ ବିଶେଷ ଭାବରେ ବେଶ। କାରଣ ଆସନ୍ତାକାଲି ପଟିଦିଅଁମାନେ ଅପସାରିତ ହେବେ ଏବଂ ଶ୍ରୀଜୀଉମାନଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ ଭକ୍ତମାନେ ପାଇବେ। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେଲାଣି। ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ବିଶେଷ ଭାବରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ମଧ୍ୟ ଅଧୀର ହେଲେଣି। କାରଣ ପ୍ରଭୁ ସବୁ ଜାଣିପାରନ୍ତି, ଯେହେତୁ ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଦେବତା। ଜଗନ୍ନାଥ ମହାପ୍ରଭୁ ବିଶେଷ ଭାବରେ ଜୀବନ୍ତ ଦେବତା ତାଙ୍କୁ କୁହାଯାଏ। ତେଣୁ ଭଗବାନଙ୍କର ଲୀଳା ହେଉଛି ଅନନ୍ୟ ଲୀଳା, ଯେଉଁ ଲୀଳାକୁ ସାଧାରଣ ଭକ୍ତ ଜାଣିପାରେ ନାହିଁ। କାରଣ ତାଙ୍କ ଲୀଳାକୁ ଆମେ କ'ଣ ବୁଝିବା? ତାଙ୍କ ଲୀଳାକୁ ସାଧାରଣ ଭକ୍ତ ବୁଝିପାରିବ ନାହିଁ। ତେଣୁ ପ୍ରଭୁଙ୍କର ଲୀଳା ହେଉଛି ବିଶେଷତଃ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ମାନବମାନଙ୍କୁ ତାଙ୍କ ଲୀଳା ଅଗୋଚର, ତାଙ୍କ ଲୀଳାକୁ ସାଧାରଣ ମଣିଷ ବୁଝିପାରେ ନାହିଁ। କେବଳ ସମର୍ପଣ ଭାବରେ ହିଁ ତାଙ୍କୁ ବୁଝିହେବ। ସେଥିପାଇଁ ପ୍ରଭୁଙ୍କର ଯାହା ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଶେଷତଃ ଯାହାକି ପ୍ରତ୍ୟେକ ଭକ୍ତକୁ ଦର୍ଶନ ଦେବା ପାଇଁ ଶ୍ରୀମନ୍ଦିର ଛାଡ଼ି ଘୋଷଯାତ୍ରାରେ ଆସିବେ, ସେଥିପାଇଁ ପ୍ରସ୍ତୁତି ହେଲାଣି। କାରଣ ଗୋଟେ ଦିନ ପରେ ଘୋଷଯାତ୍ରା, ଆଉ ମାତ୍ର 2 ଦିନର ଅପେକ୍ଷା। କାରଣ 2 ଦିନ ତ ଆଉ ଆମେ କହିପାରିବା ନାହିଁ, କାରଣ 2 ଦିନ ବି ନୁହଁ, କାରଣ ଯେହେତୁ ଆଉ ଗୋଟିଏ ଦିନ ରହିଲା ମହାପ୍ରଭୁଙ୍କର ଘୋଷଯାତ୍ରା। ତେଣୁ ମଝିରେ ଗୋଟିଏ ଦିନ, ତାପରେ ପ୍ରଭୁଙ୍କର ଘୋଷଯାତ୍ରା ନିଶ୍ଚିତ ଅନୁଷ୍ଠିତ ହେବ। ଏବଂ ଯାହାକି ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30, ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି। ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଯେହେତୁ ଆମେ ଦର୍ଶନ ପତିତ ପାବନଙ୍କର କରୁଥିଲେ, ଏବେ ପଟିଦିଅଙ୍କର ଦର୍ଶନ ନାରାୟଣଙ୍କର କରୁଛେ। ଆସନ୍ତାକାଲି ପୁଣି ଆମେ ପତିତ ପାବନଙ୍କର ମଧ୍ୟ ଦର୍ଶନ କରିବା। ତେଣୁ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା, ଅଠରନଳାରୁ ନୀଳଚକ୍ର ଦର୍ଶନ, ଦେବୀ ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ, ବାରବାଟୀ ନୃସିଂହ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଦର୍ଶନ ଆଳତୀ, ମହୋଦଧି ଆଳତୀ ଦର୍ଶନ, ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ତେବେ ଜୟ ଜଗନ୍ନାଥ ଟିଭି ହେଉଛି ଆମର ସିଦ୍ଧାର୍ଥ ଟିଭି ନେଟୱାର୍କର ଯାହାକି ଏକ ଚ୍ୟାନେଲ। ଏବଂ ବିଶେଷ ଭାବରେ ଆଉ ଗୋଟିଏ ଆମର ଆପଣମାନଙ୍କ ପାଇଁ ସୂଚନା ଯେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ଏବେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଯାହା ହେଉ, ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସେଇ ମଣ୍ଡଣୀ କାର୍ଯ୍ୟକ୍ରମ ଚାଲିଛି। ଆପଣ ଦେଖୁଛନ୍ତି ଆମର ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଦେବୀ ଭଗବତୀଙ୍କର, ଯାହାକି ସୁଭଦ୍ରା ଦେବୀଙ୍କର ରଥ ଇଏ ଆବରଣ, ଯାହାକି କଳା ଏବଂ ନାଲି ବର୍ଣ୍ଣର ଆବରଣ ଦରଜି ସେବକମାନଙ୍କ ଦ୍ୱାରା ପ୍ରସ୍ତୁତି ହେଇଥାଏ। ସେ ଆବରଣ ଏବେ ପଡ଼ିଲାଣି ଆଉ ନିଶ୍ଚିତ ଭାବରେ ଚୂଡ଼ାନ୍ତ ପର୍ଯ୍ୟାୟରେ ତିନୋଟି ଯାକ ରଥ ପହଞ୍ଚିଛି। ମହାପ୍ରଭୁଙ୍କର ମଧ୍ୟ ଯେହେତୁ ଆବରଣ ପଡ଼ିସାରିଛି ଏବଂ ବଡ଼ ଠାକୁରଙ୍କର ରଥ ଆବରଣ ଲାଗିଛି, କେବଳ ଦେବୀ ସୁଭଦ୍ରାଙ୍କର ରଥ ଆବରଣ ପରେ ଏ ତିନୋଟି ଯାକ ରଥ ଆବରଣ ସମ୍ପୂର୍ଣ୍ଣ ହୋଇଯିବ। ଏବଂ ଆସନ୍ତାକାଲି ରାତି ପାଇଲେ ଯେହେତୁ ନବଯୌବନ ଦର୍ଶନ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିବା ଆରମ୍ଭ କଲେଣି ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଏତତ ବ୍ୟତୀତ ବିଶେଷ ଭାବରେ, କାରଣ ପ୍ରଭୁଙ୍କର କାର୍ଯ୍ୟ ଇଏ ଆଉ କାହାର ନୁହଁ, ଭଗବାନଙ୍କର। ତବ ପଦ ସେବା ଏକ ସମ୍ପଦ, ଆହା ଦେବକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା, ପ୍ରଭୁ ଶିଷ ପାଶିର ବିଭବ। ସେଇ ସେବାରେ ସମସ୍ତେ ଲାଗିଛନ୍ତି। ମହାପ୍ରଭୁଙ୍କର ସେଇ ଭଗବତୀ ଦେବୀ ମା ସୁଭଦ୍ରାଙ୍କର ରଥର ଆବରଣ ପଡ଼ୁଛି, ଯାହାକି ଦରଜି ସେବକମାନେ ପ୍ରସ୍ତୁତି କରିଥାନ୍ତି ସୁନ୍ଦର ଭାବରେ ପ୍ରତ୍ୟେକ ରଥର ଆବରଣ। ଏ ହେଉଛି ବିଧି ଅନୁସାରେ ମହାପ୍ରଭୁଙ୍କର ପଡ଼ି ହେଇଥାଏ। ତେଣୁ ସେ ରଥ ଆବରଣ ପଡ଼ିଲା ପରେ ବିଶେଷ ଭାବରେ ଏ ରଥର କାର୍ଯ୍ୟ ମଧ୍ୟ ହେଉଛନ୍ତି ବିଶେଷ ଭାବରେ ସମାପନ ହେବ। ନିଶ୍ଚିତ ଭାବରେ କାର୍ଯ୍ୟ ବଢ଼ିବାକୁ ଗଲାଣି, ଏଥିରେ ସନ୍ଦେହ ନାହିଁ। ଆସନ୍ତାକାଲି ରଥମାନେ ସିଂହଦ୍ୱାର ଅଭିମୁଖେ ଆସିବେ। ଆଜି କଥା ବସ୍ତୁତ ଆମର ନିଶ୍ଚିତ ଭାବରେ ଜାରି ରହିବ। ମହାପ୍ରଭୁଙ୍କର ପାଦ ପଦ୍ମରେ ଏତିକି ନିବେଦନ କରିବା, ସମସ୍ତଙ୍କର ମହାପ୍ରଭୁ କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ସମସ୍ତ ଦର୍ଶକ ବନ୍ଧୁଙ୍କର ମହାପ୍ରଭୁ ମଧ୍ୟ କଲ୍ୟାଣ କରନ୍ତୁ। ଆଉ ଥରେ ଆମେ ପ୍ରଭୁଙ୍କ ପାଦ ପଦ୍ମରେ ନିବେଦନ ପୂର୍ବକ ଆମର ଆଗାମୀ ଯେଉଁ କାର୍ଯ୍ୟସୂଚୀ ସବୁ ରହିଛି, ଯାହା ଆମେ ହେଉଛନ୍ତି ଆମର ପ୍ରସାରିତ ହେଉଛି, ସେ ସମ୍ପର୍କରେ ଆମେ ଅବଗତ ହେବା। ସେଇ ଅପୂର୍ବ ନୀଳଚକ୍ରକୁ ଦର୍ଶନ କରୁଥିବା, ପ୍ରଭୁଙ୍କର ପାଦ ପଦ୍ମରେ ମନକୁ ରଖିବା ଏବଂ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।